ଆମ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ଏକ ବ୍ଲକ ସ୍ତରୀୟ ମୁରୁଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବ୍ଲକ ସଂଯୋଜକ ପ୍ରମୋଦ କୁମାର ବରାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତୀ ମା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ମୁରୁଜ ପ୍ରତିଯୋଗିତାରେ 50ରୁ ଉର୍ଦ୍ଧ୍ୱ ବିବାହିତ ମହିଳା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବସନ୍ତ ମଞ୍ଜରୀ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସମାଜସେବୀ ରତିକାନ୍ତ ବରାଳ, ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଗାୟତ୍ରୀ ସାଧକ ପ୍ରାଗ୍ଜୀ ଭଗବାନ ଲାଲ ପଢ଼ିଆରୀ, ଅମରେଶ ପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଶ୍ରୀ ଜଗନ୍ନାଥ ଶୁଭ କଳସ ଏବଂ ପଦ୍ମଫୁଲକୁ ରଙ୍ଗୋଲି ମାଧ୍ୟମରେ ପ୍ରତିଯୋଗୀମାନେ ଆଙ୍କିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରୁ ଜ୍ୟୋତ୍ସ୍ନାମୟୀ ଓଝା ଶ୍ରୀ ଜଗନ୍ନାଥଙ୍କ ଉପରେ ସୁନ୍ଦର ଛବି ଆଙ୍କି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଅନିତା ନାଥ ଦ୍ୱିତୀୟ ଏବଂ ବିଜୟଲକ୍ଷ୍ମୀ ଓଝା ତୃତୀୟ ସ୍ଥାନରେ ରହି ପୁରସ୍କୃତ ହୋଇଛନ୍ତି। ସେହିପରି ସାନ୍ତ୍ୱନାମୂଳକ ପୁରସ୍କାର ସ୍ୱରୂପ ମୋଟ 10 ଜଣଙ୍କୁ ମାନପତ୍ର ଏବଂ ଶାଢ଼ୀ ପ୍ରଦାନ କରାଯାଇ ପୁରସ୍କୃତ ପ୍ରଦାନ କରାଯାଇଛି। ବିଚାରକ ଭାବେ ବରିଷ୍ଠ ସ୍ଥପତି ହରେକୃଷ୍ଣ ମହାରଣା, ପ୍ରଦୀପ କୁମାର ନାୟକ, କାର୍ତ୍ତିକ ପ୍ରସାଦ ଶତପଥୀ କାର୍ଯ୍ୟ ସମ୍ପାଦନ କରିଥିଲେ।
ମୁରୁଜ ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ବହୁତ ଖୁସି ଲାଗୁଛି। ଆଉ ଅନ୍ୟ ମହିଳାମାନେ ଯେଉଁମାନେ ବି ମୋ ସହିତ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆଜିର ଏ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରାଇଜ୍ ମୋର ନୁହେଁ, ମୋ ସମସ୍ତ ଭାଇ ଭଉଣୀମାନେ ଯେଉଁମାନେ ମୋ ସହିତ ବି ଏଠି ଭାଗ ନେଇଥିଲେ।
ପ୍ରମୋଦ କୁମାର ବରାଳ, ବ୍ଲକ ସଂଯୋଜକ, ଘସିପୁରା ବ୍ଲକ।
ଗୃହଲକ୍ଷ୍ମୀ ମୁରୁଜ ପ୍ରତିଯୋଗିତା ହେଇଥିଲା, କ'ଣ ଉଦ୍ଦେଶ୍ୟ ହେଇଥିଲା, କ'ଣ?
ଯାହା ହଉ, ଆମର ଯେଉଁ ପ୍ରତିବର୍ଷ ଯୋଜନା ତ ଥିଲା, 2 ବର୍ଷ ହେଲା କରୋନା ପାଇଁ ଆମେ କରିପାରିନଥିଲୁ। ଏଇ ବର୍ଷ ଯାହା ହଉ, ଆମର ରତିକାନ୍ତ ବରାଳ, ଆମର ମାନେ ଯୁବ ସରପଞ୍ଚ ଏବଂ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଆମେ ସହଯୋଗ କରି ଯାହା ହଉ ଏ କାର୍ଯ୍ୟକ୍ରମକୁ ଆମେ ଆଗେଇଲୁ। ବହୁତ ସଫଳ ହେଇଛି। ବହୁତ ମାଆମାନଙ୍କର ଉତ୍ସାହ, ଗ୍ରାମ୍ୟ କଳା ବୁଡ଼ି ଯାଉଥିଲା, ସେମାନେ ବି ତାଙ୍କର ମୁଖରୁ ସେମାନେ କହିଛନ୍ତି, ପ୍ରତିବର୍ଷ ଏମିତି କଲେ ଆମେ କଳାକୁ ବଞ୍ଚେଇ ରଖିବୁ ଆଉ ଏ ସମାଜର ମାନେ କଳା ଆଗକୁ ବଢ଼ିବ ଏବଂ ଛୁଆ ପିଲାମାନେ ବି ଶିଖିବେ ଆଉ ଭବିଷ୍ୟତରେ ଏ ଉତ୍କଳର ଗୌରବ ଆମେ ରଖିପାରିବୁ।
କରି ଏ ପ୍ରତିଯୋଗିତା ଆମେ ଏଇଥିଲାଗି କରିଥିଲୁ ଯେ ମାଆମାନେ କେମିତି ଆଗକୁ ବଢ଼ିବେ, ମାଉସୀମାନେ, ଭଉଣୀମାନେ କେମିତି ଆଗକୁ ବଢ଼ିବେ, ନାରୀ ଶକ୍ତିର କେମିତି ଉତ୍ଥାନ ହେବ, ଏହା ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏ ପ୍ରତିଯୋଗିତା ମାଧ୍ୟମରେ ଆମେ ତାହା ପ୍ରତିପାଦିତ କରିବା ପାଇଁ ଚେଷ୍ଟିତ ଥିଲୁ।
କେତେ ମହିଳା ଏଠି?
ବର୍ତ୍ତମାନ ଏଠି ତ ଭାଗ ନେଇଥିଲେ 50 ଜଣ ମହିଳା, କିନ୍ତୁ ଏଠି ଉପସ୍ଥିତ 150ରୁ 200 ଥିଲେ। ସମସ୍ତେ ଅନ୍ୟ ମହିଳାମାନଙ୍କୁ ଉତ୍ସାହିତ କରୁଥିଲେ। ଆଜି ବଡ଼ ଖୁସିର ବିଷୟ ମୁଁ ଦେଖିବାକୁ ପାଇଲି, ଆମର ଯିଏ ପଞ୍ଚାୟତର ସମିତି ସଭ୍ୟା, ସିଏ ମଧ୍ୟ ମହିଳାମାନଙ୍କୁ ଉତ୍ସାହିତ କରି ନିଜେ ଭାଗ ନେଇ ଆଜି ପ୍ରାଇଜ୍ ବି ନିଜେ ପାଇଯାଇଛନ୍ତି। ତେଣୁ ମୁଁ ଆଶା କରିବି, ଆଜି ଯେଉଁ ମହିଳାମାନେ ଏଠିକି ଆସିଛନ୍ତି, ଏ ଅଞ୍ଚଳକୁ ଦିଗ୍ଦର୍ଶନ ଦେବେ ଏବଂ ଅଞ୍ଚଳରେ ମହିଳାମାନଙ୍କର ଉତ୍ଥାନ, ଏ ଅଞ୍ଚଳରେ ମହିଳାମାନଙ୍କର ଉତ୍ଥାନ ପାଇଁ ନିଶ୍ଚିତ ଚେଷ୍ଟା କରିବେ। ସର୍ବୋପରି ଯେଉଁ ଆମର ସଭ୍ୟା ସରପଞ୍ଚ ଏଠି ରହିଲେ ଆଉ ଗାୟତ୍ରୀ ପରିବାରର ଯେଉଁମାନେ ରହିଲେ, ଯେଉଁମାନେ ଉତ୍ସାହିତ କରୁଛନ୍ତି, ଆଉ ବେଶୀ ଭଲ ଲାଗିଲା ଯେ ଆମର ଏଇଟା କଳା ସଂସ୍କୃତିର ଗାଁ। ଏଠି ହରେକୃଷ୍ଣ ଦାଦାଙ୍କ ପୁଣିଆ କଳାକାର ଅଛନ୍ତି, ଏଠି ପ୍ରମୋଦ ବରାଳଙ୍କ ପୁଣିଆ, ଟିକା ଦାଦା ପୁଣିଆ କଳାକାର ଅଛନ୍ତି। ଏଇ ଯେଉଁ କଳା ସଂସ୍କୃତିର ଗାଁ, କାର୍ତ୍ତିକ ସାର୍ଙ୍କ
କେନ୍ଦୁଝରରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ।
କଲେ।